ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶୁଭସ୍ମିତା।
ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ଅଣୁଗଳ୍ପ। ଗଳ୍ପର ଶୀର୍ଷକ ଅତୀତରୁ ଫର୍ଦ୍ଦେ। ଏହାର ଗାଳ୍ପିକା ହେଉଛନ୍ତି ଶୁଭସ୍ମିତା ବେହେରା, ଯାଜପୁର।
ଜାଣ, ଆଜି ତୁମ କଥା ଭାରେ ମନେ ପଡ଼ିଲା। ବୋଧେ ଏ ବିରହତାର ଦୁଃଖକୁ ଢେର ମାସ ହେଇଗଲାଣି। ପାଖାପାଖି 6 ମାସ ପୂରିବାକୁ ଗଲାଣି। 6 ମାସ ଭିତରେ ଏମିତି କୌଣସି ସକାଳ ନାହିଁ ଯେଉଁ ସକାଳରେ ତୁମେ ମନେ ନ ପଡ଼ିଛ। ଆଉ ରାତ୍ରିର ଏମିତି କୌଣସି ପ୍ରହର ନାହିଁ ଯେଉଁ ପ୍ରହରରେ ତୁମେ ମୋ ଆଖିର ବିନ୍ଦୁ ବିନ୍ଦୁ ଲୁହ ହୋଇ ମୋ ତକିଆରେ ଭିଜି ନଯାଅ। ଆଉ କେତେବେଳେ ମୋ ଆଖିପତା ଲାଖିଯାଏ ସେ କଥା ମୁଁ ବି ଜାଣେନା। ରାତ୍ରିର ଦି ଘଡ଼ି ପୂରି ପୁଣି ସକାଳ ହୁଏ। ପୁଣି ସୂରୁଜ ଉଇଁଲେ ତୁମ କଥା ମନେ ପଡ଼ିଯାଏ। ନିଜକୁ ବେଶ୍ ଚେଷ୍ଟା କରେ କାର୍ଯ୍ୟରେ ବ୍ୟସ୍ତ ରଖିବାକୁ। ହେଲେ କେଉଁଠି ନା କେଉଁଠି ଗଳି ଛପି ତୁମେ ଶେଷରେ ମୋ ହୃଦୟର ସୀମା ସରହଦ ଡେଇଁ ତୁମ ସ୍ମୃତିମାନ ଲମ୍ଫ ପ୍ରଦାନ କରେ। ଆଉ ମୋତେ ଶେଷରେ ଅସ୍ତବ୍ୟସ୍ତ କରିପକାଏ।